ଉତ୍ତର ଓଡ଼ିଶାରେ କମିଛି ବନ୍ୟା ପାଣି, ହେଲେ ଥମିନି ଦୁର୍ଦ୍ଦଶା। ବାଲେଶ୍ୱର, ଭଦ୍ରକ, ଯାଜପୁରରେ ହନ୍ତସନ୍ତ ଲୋକେ, ଏକର ଏକର ଫସଲ ନଷ୍ଟ। ବିପଦ ସଂକେତ ତଳେ ସୁବର୍ଣ୍ଣରେଖା, ବ୍ରାହ୍ମଣୀ ଏବଂ ବୈତରଣୀର ଜଳସ୍ତର। ଏବେ ବି ଜଳବନ୍ଦୀରେ ଅନେକ ଗାଁ। ସେପଟେ ପଟ୍ଟାମୁଣ୍ଡାଇ ବ୍ଲକର ପାଳପଟଣା ଗାଁରେ ଅଘଟଣ। ବନ୍ୟାସ୍ଥଳରେ ଭାସିଗଲେ 2 ଜଣ, ଜଣେ ମୃତ, ଜଣେ ଜୀବନ୍ତ ଉଦ୍ଧାର। ଢେଙ୍କାନାଳ ସଦର ଥାନା ଅଞ୍ଚଳର ଜଣେ ଦଶମ ଶ୍ରେଣୀ ଛାତ୍ରୀ ନିଖୋଜ। ଗତ ରବିବାର ରାତିରୁ ହୋଇଛନ୍ତି ଗାୟବ। ସଦର ଥାନାରେ ପରିବାର ଲୋକଙ୍କ ଏତଲା। ଢେଙ୍କାନାଳ ଷ୍ଟେସନ ପାଖରୁ ଛାତ୍ରୀଙ୍କ ସାଇକେଲ ଉଦ୍ଧାର। କୁଆଡ଼େ ଗଲେ ନାବାଳିକା? ଦୁଇଟି ଟିମ୍ ଗଠନ କରି ତନାଘନା କରୁଛି ପୋଲିସ। ଜଟଣୀ କୁସୁମାଟିରେ ଅଘଟଣ। ପାରିବାରିକ କଳହରୁ ନିଜ ଦେହରେ କିରୋସିନ ଢାଳି ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ପୋଡ଼ିଯାଇଛି ଶରୀରର 80%। ଗୁରୁତର ହେବାରୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି। ତଦନ୍ତ କରୁଛି ପୋଲିସ। ସେପଟେ ବାଲେଶ୍ୱର ଜିଲ୍ଲା କୁପାରୀ ପଞ୍ଚାୟତ ହାତୀମୁଣ୍ଡା କବର ଗାଁରେ ଚାଞ୍ଚଲ୍ୟ। ମହିଳାଙ୍କୁ ନିଆଁ ଲଗାଇ ହତ୍ୟା ଅଭିଯୋଗ। ରାସ୍ତା ସାରା ଗାଢ଼, ବଡ଼ ବଡ଼ ଗର୍ତ୍ତ ଭିତରେ ଭର୍ତ୍ତି ହୋଇ ରହିଛି ପାଣି। ଶୋଚନୀୟ ହୋଇପଡ଼ିଛି ଆଗଲପୁର ବ୍ଲକର ପଟୁଆପାଳିରୁ ରଙ୍ଗାବାହାଲ ରାସ୍ତା। ହନ୍ତସନ୍ତ ହେଉଛନ୍ତି 5 ଖଣ୍ଡ ଗାଁର ଲୋକେ। ସେପଟେ ମରାମତି ହେଉନି ଆଠଗଡ଼ ବ୍ଲକ ଗୁଡ଼ୁପଡ଼ା ଗାଁକୁ ସଂଯୋଗ କରୁଥିବା ରାସ୍ତା। ଉପଜିଲ୍ଲାପାଳଙ୍କ ଅଫିସ ଘେରିଲେ ଗାଁ ଲୋକେ। ମନରେଗା କାମରେ ଦୁର୍ନୀତି। ଶ୍ରମିକଙ୍କ ନାଁରେ ମିଛ ବିଲ୍ କରି ଲକ୍ଷାଧିକ ଟଙ୍କା ଚଳୁ ଅଭିଯୋଗ। ବଙ୍ଗୋମୁଣ୍ଡା ବ୍ଲକ ଝରିଆଲ ପଞ୍ଚାୟତରେ ହୋଇଛି ଅର୍ଥ ହେରଫେର। ଅଭିଯୋଗ ଆଣିଲେ ଗ୍ରାମବାସୀ। ଘଟଣାର ନିରପେକ୍ଷ ତଦନ୍ତ ଦାବି। ଅଭିଯୋଗକୁ ଖଣ୍ଡନ କଲେ ସରପଞ୍ଚ। ପୁଣି ସାମ୍ନାକୁ ଆସିଲା କରୁଣ ଚିତ୍ର। ଗୁଜରାଟର ରାଜକୋଟରେ ପଡ଼ି ରହିଛି ଦାଦନ ଶ୍ରମିକଙ୍କ ମୃତଦେହ। ଟଙ୍କା ଅଭାବରୁ ଗାଁକୁ ଆସିପାରୁନି ମରଶରୀର। ବଲାଙ୍ଗୀର ଜିଲ୍ଲା ସଉନ୍ତଳା ବ୍ଲକ ବୁଢ଼ାବାହାଲ ଗାଁର ପୃଥ୍ୱୀରାଜ କୁମ୍ଭାରଙ୍କ ମୃତ୍ୟୁ ପରେ ଚିନ୍ତାରେ ପରିବାର। ସରକାର ଦୃଷ୍ଟି ଦେବାକୁ ଦାବି। ଦ୍ୱିତୀୟ ଦିନରେ କାଉନସିଲରଙ୍କ ଆନ୍ଦୋଳନ। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ କାର୍ଯ୍ୟାଳୟ ଆଗରେ କାଉନସିଲରଙ୍କ ଧାରଣା। ବିଭିନ୍ନ ୱାର୍ଡରେ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଟେଣ୍ଡର ଦାବିରେ ଗତକାଲିଠାରୁ ଜାରି ରଖିଛନ୍ତି ହରତାଳ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଜାରି ରହିବ ଆନ୍ଦୋଳନ। ବାଙ୍କି ବ୍ଲକର କିଆପଲା ପଞ୍ଚାୟତରେ ଝାଡ଼ାବାନ୍ତି ଆତଙ୍କ। ଉପଖଣ୍ଡ ଚିକିତ୍ସାଳୟରେ 5 ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ଅବସ୍ଥା ରହିଛି ଗୁରୁତର। ପୂର୍ବରୁ 4 ଜଣ ଚିକିତ୍ସିତ ହୋଇ ଫେରିଥିଲେ। କେଉଁ କାରଣରୁ ବ୍ୟାପୁଛି ଝାଡ଼ାବାନ୍ତି, କାରଣ ହୋଇନି ସ୍ପଷ୍ଟ। ଆତଙ୍କିତ ସ୍ଥାନୀୟ ଲୋକେ।